ଗ୍ରାମବାସୀ ମିଶି ସଫା କଲେ ଗାଁ ଦାଣ୍ଡ ପୋଖରୀ। ତରଭା ବ୍ଲକ ସରଗଜ ଗ୍ରାମ ପଞ୍ଚାୟତ ଦେଓଗାଁ ଗ୍ରାମବାସୀ ପାନୀୟ ଜଳଯୋଗାଣ ସୁବିଧା ପାଇବାରୁ ବଞ୍ଚିତ ରହୁଥିବା ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ତାଙ୍କ ଗ୍ରାମରେ ପାଇପ୍ ଯୋଗେ ପାଣି ଠିକ୍ ଭାବେ ଆସୁନାହିଁ। ଏହାସହ ସୋଲାର ଚାଳିତ ଜଳ ଯୋଗାଣ ପ୍ରକଳ୍ପ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ଅଚଳ ହୋଇପଡ଼ିଛି। ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏନେଇ ଗ୍ରାମୀଣ ଜଳଯୋଗାଣ ଓ ପରିମଳ ବିଭାଗୀୟ ଯନ୍ତ୍ରୀ ଏବଂ ତରଭା ବିଡିଓ ଗଙ୍ଗାରାମ ବୁଡେକୁ ଜଣାଇଥିବା ପ୍ରକାଶ କରିଛନ୍ତି। ହେଲେ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ଗାଁ ଦାଣ୍ଡରେ ଥିବା ପୋଖରୀ ହିଁ ତାଙ୍କ ପାଇଁ ଥିଲା ସାହା ଭରସା। ତେବେ ଗ୍ରାମବାସୀ ସମସ୍ତେ ମିଶି ପୋଖରୀକୁ ସଫା କରିବାରେ ଲାଗି ପଡ଼ିଛନ୍ତି, ଯାହାଦ୍ୱାରା ଯେତେ ସମ୍ଭବ ଶ୍ରମ ଦାନ କରି ପୋଖରୀ ସଫା କରିବା ଆରମ୍ଭ କରିଛନ୍ତି। କିଏ ଜାଲ ଧରି ପଙ୍କ ସଫା କରୁଛି ତ ଆଉ କିଏ କୋଢ଼ି ସାହାଯ୍ୟରେ ବନ୍ଧ ଆଡ଼ି ସଜାଡୁଛି। ପ୍ରଶାସନ ଢିଲା ମନୋଭାବକୁ ଆଉ ଅପେକ୍ଷା କରିନାହାନ୍ତି। ଅପରପକ୍ଷରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ଦେଓଗାଁ ଗ୍ରାମରେ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ୱାଟର ସୋର୍ସ କମ୍ ରହୁଛି। ନିକଟ ଗ୍ରାମକୁ ପାଣି ପହଞ୍ଚି ପାରୁଥିବା ବେଳେ ଉକ୍ତ ଗ୍ରାମକୁ ଉଚିତ ମାତ୍ରାରେ ପାଣି ମିଳିପାରୁନାହିଁ ଏବଂ ଗ୍ରାମରେ ଥିବା ସୋଲାର ପ୍ରକଳ୍ପ ମରାମତି ପାଇଁ ଉପରିସ୍ଥ ବିଭାଗକୁ ଲିଖିତ ଜଣାଇଥିବା ପ୍ରକାଶ କରିଛନ୍ତି। ବିଡିଓଙ୍କୁ ପଚାରିବାରୁ ବର୍ତ୍ତମାନ ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ବ୍ଲକର ସମସ୍ତ ଗ୍ରାମକୁ ପରିଦର୍ଶନ କରିବାକୁ ତାଙ୍କୁ ନିର୍ଦ୍ଦେଶ ରହିଥିବା ପ୍ରକାଶ କରିଛନ୍ତି। Bureau report, BTV Odia.
ଏଟା ତ ଆଜ୍ଞା ଦେଖୁନ୍, ଆମର୍ ସୋଲାର ଖରାପ ହେବାର୍ ମାସେ ଦେଢ଼ ମାସ ଖଣ୍ଡେ ହେଇଗଲାନ। ତାର୍ ବାଦରେ ସେମାନେ ଆମେ ବ୍ଲକ୍କେ ବି ଗଲୁନ ଦୁଇ ତିନି ଥର, ସରପଞ୍ଚ ଆଜ୍ଞାକୁ ବି କହିଛୁଁ, ବିଡ଼ିଓକେ ବି, ବ୍ଲକ୍ରେ ଆମେ ସବୁ କହିଛୁଁ। ସେମାନେ ଏଇଟା ନାଇଁ ଶୁଣବାର୍ ଆର୍ ନାଇଁ ଆସ୍ବାର୍। ସେଥିର୍ଲାଗି ଆମର୍ ବନ୍ଧ ମଇଲା ପାଣିରେ ଆମର୍ ଯେନ୍ ମଇଲା ପାନି ଆମେ ବାଧ୍ୟ ହେଇକି ସଫା କରୁଛୁଁ। ସେନର୍ ପାଣି ମଇଲା ପାଣି ଆନିକରି ଏଇଟା ଗାଁରେ ସମସ୍ତେ ଖାଉଛୁଁ।
ଆଜ୍ଞା, ଏଇଟା ଖରାଦିନ ହେଲାନ, ଆମେ ହଜାରେ ଲୋକ ଏ ବନ୍ଧରେ ନିର୍ଭର କରୁ। ସେଥିପାଇଁ ଗାଁ ଯେତେ ନିଜେ ନିଜେ କରି ଆମେ ମନକେ ଖୁସି ଭାବି କରୁଛୁଁ। ସୁବିଧା ଆପଣ ତ ଦେଖୁଛନ୍ ଆଜ୍ଞା, ଗୁଟେ ନ ପାଉଁଜ ଅଛେ, ଆଉ ସବୁଆଡ଼େ ତ ଦେଖୁଛନ୍ ଜଙ୍ଗଲ କେତେ ହେଇଛେ, ମାଟି ନେଇ ହେବାର୍, କିଛି ନେଇ ହେବାର୍। ଏଇଟା ନଲକୁଆଁ ବି ତ ଆମର୍ ବନ୍ଦ ଖରାପ ହେଇଛେ ନଲକୁଆଁ, ସେଥିପାଇଁ ଆମେ ବନ୍ଧରୁ ନିର୍ଭର ସମସ୍ତେ କରୁଛୁଁ। ସୋଲାର ଗୋଟେ ହେଇଛେ ଆଜ୍ଞା, ଖରାପ ହେଇଛେ, ଆମେ ବ୍ଲକ୍କେ ରପଟି ରପଟି ଅଥା ହେଇଗଲୁନ। ସେଥିର୍ଲାଗି ଆମେ ବନ୍ଧରେ ସମସ୍ତେ ଯେତେ ଗାଁ ଯେତେ ନିର୍ଭର କରି କରି ଆମେ ମିଟିଂ କରି କରି ସମସ୍ତେ ଯେତେ ଏଇଟା ପଙ୍କକେ ସାଫ କରୁଛୁଁ।